ପାଇଁ ପ୍ରାର୍ଥନା କରୁଥିଲୁ, ପ୍ରଭୁ ସହବର୍ତ୍ତୀ ହେଲେ, କାର୍ଯ୍ୟ ସଫଳ କଲେ। ଛୋଟ କୋରସ ଗୀତ ଗାନ କରେ, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା। ଧନ୍ୟବାଦ ଘେନ ପ୍ରଭୁ,
ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ।
ଭୁଲିବିନି କେବେ ପ୍ରଭୁ।
ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ, ଆମ ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ପିତା ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ନାମରେ ଧନ୍ୟବାଦ ଦେଉଛୁ।
ଜୟ। ଜୟ। ଜୟ।
ଆଉ ଦୁଇ ଜଣ ପ୍ରମୁଖ ଦାସମାନେ ପ୍ରାର୍ଥନା ସାହାଯ୍ୟ କରିବେ। ଆମର ଜିରାଙ୍ଗ ମଣ୍ଡଳୀର ପାଳକ, ପୁଣି ଆମର ଡାଇରେକ୍ଟର ଡେଭିଡ ବାବୁ ଧନ୍ୟବାଦ ପ୍ରାର୍ଥନା କରିବେ। ପ୍ରଭୁ ନାମ ଧନ୍ୟବାଦ ହଉ। ତାପରେ ଆମେ ଶେଷ କରିବା।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା ପରମେଶ୍ୱର, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, କାରଣ ଆମମାନେ ଏହି କାର୍ଯ୍ୟର ସଫଳତା ପାଇଁ ଗତ ଦିନମାନଙ୍କ ମଧ୍ୟରେ ଆମେ ପ୍ରାର୍ଥନା ରଖି ଆସିଥିଲୁ। ଆଜିର ଉତ୍ତମ ପାଗ, କାର୍ଯ୍ୟର ପ୍ରାରମ୍ଭ ଏବଂ ସମାପନ ସୁରୁଖୁରୁରେ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ। ଉତ୍ତର ସ୍ୱରୂପ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁମେ ସମ୍ପାଦିତ ହେବା ପାଇଁ ଦେଇଛ। ଏଥିପାଇଁ ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ। ଏ ବୃହତ କାର୍ଯ୍ୟଟି ଆମମାନଙ୍କୁ କରିବା ପାଇଁ ତୁମେ ସମ୍ମିଳନୀ ନିମନ୍ତେ ଯିହୋବା ଯିରେ ପରମେଶ୍ୱର ଏହି ସମସ୍ତ ଆବଶ୍ୟକତା ବିଷୟ ଯୋଗେଇଛ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆଗାମୀ ଦିନମାନଙ୍କ ମଧ୍ୟରେ ଆଉ ସମସ୍ତ ଯୋଜନା ଆଉ ଯେଉଁ ସମସ୍ତ ଚିନ୍ତା ରହିଅଛି, ପବିତ୍ର ପ୍ରଭୁ, ପ୍ରାର୍ଥନା କରୁଛୁ, ଏ ଐତିହାସିକ ପାରଳା ସହରରେ ପ୍ରଭୁ ୟୁବିସିଏର ଅଫିସ ଗୃହ ଏକ ଉନ୍ନତ ଧରଣର ଅଫିସ ଗୃହ ହେବା ପାଇଁ ତୁମେ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଲୋକମାନଙ୍କର ମୁଖ, ଲୋକମାନଙ୍କର ହସ୍ତ ଏହି ସମ୍ମିଳନୀ ଉପରେ ପଡୁ ବୋଲି ଆମେ ପ୍ରାର୍ଥନା କରୁଛୁ। ପବିତ୍ର ମଙ୍ଗଳମୟ ପରମେଶ୍ୱର, ହାତ ଯୋଡୁଛୁ ପ୍ରଭୁ, ଯାହା ସବୁ ଆମେ ବକିଆ ଭାବରେ ଆଣିଅଛୁ ପ୍ରଭୁ, ସେ ସମସ୍ତ ବିଷୟକୁ ତୁମେ ପରିଶୋଧ କର ଆଉ ଅତ୍ୟଧିକ ମାତ୍ରାରେ ତୁମ ଲୋକମାନଙ୍କର ଅନ୍ତରେ କାର୍ଯ୍ୟ କରି ପ୍ରଭୁ ତୁମେ ଆହୁରି ଅବଶିଷ୍ଟ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ହେବା ପାଇଁ ଦିଅ। ଯେଉଁ ମିସ୍ତ୍ରୀ ଲେବର ମାନେ ଲାଗିଥିଲେ ପ୍ରଭୁ, କାହାର କୌଣସି କ୍ଷତି ନ ହଉ। ପ୍ରଭୁ, ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ହେବା ପାଇଁ ଦେଇଛ। ଏଥିପାଇଁ ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ। ୟୁବିସିଏକୁ ତୁମେ ଆଶୀର୍ବାଦ କର। ଏଥିରେ ସମ୍ପୃକ୍ତ ମଣ୍ଡଳୀ ସମାଜମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରି ଗୌରବ ପାଅ ବୋଲି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ସୈନ୍ୟାଧିପତି ସଦା ପ୍ରଭୁ, ପୁଣି ଥରେ ଆମମାନେ ତୁମର ସେଇ ମହାନ ପବିତ୍ର ଚରଣ ତଳକୁ ଆସୁଛୁ। ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ, ତୁମର ସ୍ତୁତି କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। କାରଣ ପ୍ରଭୁ, ତୁମେ ଆମମାନଙ୍କର ପ୍ରଭୁ ଏହି ଦୁର୍ବଳ ଜୀବନରେ ତୁମେ ସବଳ କରିବା ନିମନ୍ତେ, ଏହି ଦୁର୍ବଳ ବିଶ୍ୱାସରେ ପ୍ରଭୁ ତୁମେ ଶକ୍ତିଯୁକ୍ତ କରିବା ନିମନ୍ତେ ତୁମର ସେଇ ମହାନ ସଂକଳ୍ପ ଯୋଜନାକୁ ପ୍ରଭୁ ତୁମରି ରକ୍ତରେ କ୍ରୀତ ଦାସମାନଙ୍କ ଦ୍ୱାରା ଗୋଟିଏ ପରେ ପ୍ରଭୁ ଗୋଟିଏ ପାହାଚକୁ ପ୍ରଭୁ ତୁମେ ସମ୍ମିଳନୀକୁ ଉପରକୁ ନେଉଅଛ, ସେଇଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନଙ୍କର ପ୍ରଭୁ ସେମାନଙ୍କର ଏକାନ୍ତ ପ୍ରାର୍ଥନା ତୁମର ଦୃଷ୍ଟିରେ ଗ୍ରାହ୍ୟଯୋଗ୍ୟ ହେଇଛି। ପ୍ରଭୁ, ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନା ପ୍ରଭୁ ତୁମରି ଲୋକମାନଙ୍କ ନିମନ୍ତେ ଯେଉଁ ପ୍ରଚେଷ୍ଟା ଥିଲା, ପ୍ରଭୁ ତୁମେ ଅନୁଗ୍ରହ କଲ, ସେମାନଙ୍କୁ ଶକ୍ତିଯୁକ୍ତ କଲ, ଯାହାଫଳରେ ପ୍ରଭୁ ଆଜି ବିଲ୍ଡିଂର ପ୍ରଥମ ପ୍ରଭୁ ଆଉ ମହଲାକୁ ପ୍ରଭୁ ଆମେ ଛାତ ପକାଇବାରେ ସକ୍ଷମ ହେଇପାରିଛୁ। ତେଣୁ ପ୍ରଭୁ ଆମେ ଭୁରି ଭୁରି ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, କେବଳ ଆମେ ତ ଛାତ ପକାଇଅଛୁ, ଅନେକ କାର୍ଯ୍ୟ ପ୍ରଭୁ ବକିଆ ଅଛି। ପ୍ରଭୁ, ତୁମେ ଆରମ୍ଭ କରିଅଛ, ତୁମେ ସମାପ୍ତ କର। ପ୍ରଭୁ, ତୁମେ କୋଉଠାରୁ ଯୋଗେଇବ, କେମିତି ଯୋଗେଇବ ଆମେମାନେ ଜାଣିନାହୁଁ, କିନ୍ତୁ ବିଶ୍ୱାସ କରୁଅଛୁ ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେ ଯିହୋବା ଯିରେ ଯୋଗେଇବା ପରମେଶ୍ୱର। ତୁମେ ପ୍ରଭୁ ତୁମରି ରକ୍ତରେ କ୍ରୀତ ଦାସ ଦାସୀମାନଙ୍କ ହୃଦୟରେ କଥା କୁହ, ହସ୍ତ ବଢ଼େଇବା ନିମନ୍ତେ ସାହାଯ୍ୟ କର। ପୁଣି ପ୍ରଭୁ ସମ୍ମିଳନୀର ପ୍ରଭୁ ଯେତେ ପାଳକମାନେ ପ୍ରଭୁ ଅଛନ୍ତି, ସେଇ ସମସ୍ତଙ୍କୁ ମୁଁ ତୁମ ହସ୍ତରେ ଦେଉଅଛି ପ୍ରଭୁ, ଯେପରି ସମସ୍ତଙ୍କର ମନ ପ୍ରାଣ ଏକାଙ୍ଗ ହେବ। ପୁଣି ଏହି ସମ୍ମିଳନୀର ଗୃହ ପ୍ରଭୁ ତୁମ ଦୃଷ୍ଟିରେ ପର୍ବତ ଉପରେ ସ୍ଥାପିତ ଗୃହର ନ୍ୟାୟ ସମସ୍ତଙ୍କର ଆଶାର ଭଣ୍ଡାର ହେବାକୁ ପାରିବ, ଆନନ୍ଦର ଭଣ୍ଡାର ହେବାକୁ ପାରିବ, ଆଶୀର୍ବାଦର ଭଣ୍ଡାର ହେବାକୁ ପାରିବ। ତୁମେ ସେହିପରି ଅନୁଗ୍ରହ କର, ଦୟା କର। ତୁମେ ତୁମର ଦାସମାନଙ୍କର ହସ୍ତମୁଖ ପ୍ରଭୁ ତୁମେ ଦେଖୁଅଛ। ପ୍ରଭୁ, ତୁମେ ବହୁଳ ରୂପରେ ଆଶୀର୍ବାଦ କର। ଆମମାନଙ୍କର ସମ୍ମିଳନୀକୁ ପ୍ରଭୁ ଓଡ଼ିଶାର, ଭାରତର ଗୋଟିଏ ଶକ୍ତିଯୁକ୍ତ ମଣ୍ଡଳୀ କର, ତାକି ପ୍ରଭୁ ତୁମରି ରାଜ୍ୟ ଏବଂ ଧାର୍ମିକତା ବିସ୍ତାର କରିବା ନିମନ୍ତେ ସକ୍ଷମ ହେବାକୁ ପାରିବୁ, ସାହାଯ୍ୟ କର। ଆଜିର ସେବା କାର୍ଯ୍ୟ ପୁଣି ଆଜିର କାର୍ଯ୍ୟରେ ପ୍ରଭୁ ତୁମ ହସ୍ତମୁଖ ରଖି ସବୁ କାର୍ଯ୍ୟ ସମ୍ପନ୍ନ କରିଅଛ, ତେଣୁ ତୁମର ନାମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ସକଳ ନିବେଦନ ପ୍ରାର୍ଥନା ତୁମ ନିକଟରେ ସମର୍ପଣ କରି ଅତି ଶୀଘ୍ର ଆସୁଥିବା ତୁମର ଏକମାତ୍ର ପ୍ରାଣପ୍ରିୟ ପୁତ୍ର ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଅଳ୍ପ ବର ମାଗିଲି ପିତା।
କୋଷାଧ୍ୟକ୍ଷ ମହାଶୟ ଆଶୀର୍ବାଦ ବାକ୍ୟ ମାଗିବେ।
ସ୍ୱର୍ଗର ଉପରିସ୍ଥ ସ୍ୱର୍ଗବାସୀ ପିତା, ତୁମର ଅସୀମ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ତୁମ ଅନୁଗ୍ରହ, ଦୟା, ସାହାଯ୍ୟକାରୀ ପବିତ୍ର ଆତ୍ମା ପରମେଶ୍ୱର ତୁମ ଶିକ୍ଷା, ଚେତନା, ଶାନ୍ତି, ସହଭାଗିତା ଉପସ୍ଥିତ ସମସ୍ତଙ୍କ ପ୍ରତି, ସମ୍ମିଳନୀ ପ୍ରତି, ଆଜିର କାର୍ଯ୍ୟରେ ଯୋଗ ଦେବା ପ୍ରତ୍ୟେକଙ୍କ ପ୍ରତି ସଦା ସଦା ହୁଅନ୍ତୁ।
ଆମେନ୍।
ଆମେନ୍।